ମାତା ଗିରି ମକାନ୍ତ ଗଲେ ମୃଗ ମାରି। ଦିଅ ଗଜନନୀ ଭିକ୍ଷା, ଭିକ୍ଷା।
ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତ ଦୁଆରେ ଦୁଆରେ। କନରେ ମକନ କୁଣ୍ଡଳ ଦିଶୁଅଛି କେତେ ସୁଠଳ। କନରେ ମକନ କୁଣ୍ଡଳ ଦିଶୁଅଛି କେତେ ସୁଠଳ। ବାର ବାର ଭିକ୍ଷା ମାଗୁଅଛି ମୁଁ ତ, ବାର ବାର ଭିକ୍ଷା ମାଗୁଅଛି ମୁଁ ତ, ଭିକ୍ଷା ମାଗୁଅଛି ମୁଁ ଯୋଗୀ ସୁତ, ଦିଅ ଗୋ ମାତ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତ ଦୁଆରେ ଦୁଆରେ ନାଥ।
ଏ ନାଥ ପୁଅ,
ଓ ମଉସା,
ଭିକ ମିଳିଲା?
ଯାହା ମୋ ଭଣ୍ଡାରରେ ଥିଲା ଗୋ ମଉସା ମିଳିଲା।
ହଁ ନାଥ ପୁଅ।
ଓ।
ଏ ନାଥ ପୁଅ, ଏ ତ ହେଲା ମାଇନିସି ଏରିଆ।
କଣ ହେଲା ଗୋ ମଉସା? ହଁ।
ଆ ମା ମାନେ ମଉସା ମାନେ ଶହ ଶହ ଟଙ୍କା ଦବା କଥା ହେଲେ 10 ଟଙ୍କିଆ, 5 ଟଙ୍କିଆ, 50 ଟଙ୍କିଆ ଦେଇକି।
ଏ ମଉସା, ମଉସା ଗୋ, ଓ।
ହଉ ଏ ନାଥ ପୁଅ, ଏ ନାଥ ପୁଅ, ଏଇ ଟିକେ ଦେଖ, କୋଉ ଭାଟିକି ଯିବେ ଭାରିନି କି ବିୟର ବାର ଗଲେ ଖାଲି ଫିଙ୍ଗି ଦେବେ, ଏମିତି ଖାଲି ଚାଞ୍ଚି ଦେବେ।
ହଁ। ଏ ମଉସା, କଣ ହେଇଛି ଜାଣିଛ? ମଉସା ଗୋ, କଣ ହେଇଛି ଜାଣିଛ?
ହଁ ହଁ, କଣ ହେଇଛି ନାଥ?
ଏ ଘର ମାଉସୀ ଦେଲା ଗୋ, ସେ ଘର ମାଉସୀ ଦେଲା। ଏ ଘର ମାଉସୀ ଦେଲା ଗୋ, ସେ ଘର ମାଉସୀ ଦେଲା। ସେ ଘର ମାଉସୀ ଦେଖି ନୁଚିଲା ମାଉସୀ ଗୋ, ମଉସା ଗୋ, ନାନୀ ଭଉଣୀ ଗୋ, ଦେବୀ ମନେ କି ଭାବେ ଭାବିଲା ପଦାନେ। କେତେ ଖାଇ ପକାଉଛ ପଧାନେ, କେତେ ଖାଇ ପକାଉଛ। ଟଙ୍କା ଠଣାକୁ ଲୋଭ କରୁଛ ମାଉସୀ ଗୋ, ମଉସା ଗୋ, ନାନୀ ଭଉଣୀ ଗୋ, ମନେ ଦେବି ନ ଦେବି ଭାବୁଛ ପଧାନେ। ଦେଇଥିଲା ମାତ ପାଇ ଧର୍ମ ଡଙ୍ଗା ନ ବୁଡ଼ାଇ। ଦେଇଥିଲା ନିଶା ପାଇ ଗୋ ମାଉସୀ, ଧର୍ମ ଡଙ୍ଗା ନ ବୁଡ଼ାଇ। ଏ କଥା ପରା ଅନ୍ୟଥା ନୁହଇ ମାଉସୀ ଗୋ, ମଉସା ଗୋ, ତୁମ ଦ୍ୱାରେ ଯୁଗି ପୁଅ ଥାଇ ପଧାନେ ଗୋ।
ଏ ନାଥ ପୁଅ,
ଓ ମଉସା,
ଯୋଉ କଥା କହିଲନି, ଆମ ଗାଁକୁ ଥରେ ଚକୁଳିଆ ପଣ୍ଡା ଆଇଥିଲେ, ଯୋଉ ଛତା ଧରିଥିନି, ବିଶ୍ୱାସ କର, ଟଲର ଦ୍ଵାରା ଚାଉଳ, ବାଇଗଣ, ଆଳୁ, ପଇସା ଟଲର ଦ୍ଵାରା ନେଲେ।
ସତରେ ମଉସା?
ହେଲେ ଯୋଗୀ ପୁଅ ଆସିବେନି କି ମୁହଁ ଲୁଚେଇ ଦେବେ ଏ ମା ମାଉସୀ ମାନେ।
ସତରେ? ଓ, ସତରେ?
ହଁ, ଚଣ୍ଡୀରାଣ ଯେ ଏ ଯୋଗୀ ପୁଅ, ତମ ମୁହଁ ଆଜି କାହିଁକି ମଳିନ ପଡିଛି?
ହଁ। ଓ ଏ ମଉସା,
ହଁ,
ଏ ମନ କଥା କାହାକୁ କହିବି ଗୋ ମଉସା?
କଣ ହେଇଛି ନାଥ ପୁଅ?
ଏ ଯୋଗୀ ପୁଅ, କଣ ହେଇଛି ଦେଖିଆ କହିଲ?
ଏ ମଉସା, ମୁଁ ହଉଛି ଯୋଗୀ ଘର ପୁଅ ଗୋ ମଉସା।
ହଁ।
ଭିକ୍ଷା ମାଗିବାକୁ ଘରରେ ମୁଁ 6 ଦିନ କଣ୍ଟ ଦେଇଥିଲି ଗୋ ମଉସା।
ହଁ ଯୋଗୀ ପୁଅ।
ଏ 6 ଦିନ କଣ୍ଟ ଦେଇ ଭିକ୍ଷା ମାଗି ଗଲି ମୁହିଁ। 6 ଦିନ କଣ୍ଟ ଦେଇ ଗୋ ମଉସା, ଭିକ୍ଷା ମାଗି ଗଲି ମୁହିଁ। 6 ମାସ ପରେ ମୁଁ ଘରେ ଫେରାଇ ମଉସା ଗୋ, ମାଉସୀ ଗୋ, ଫେରି ଦେଖିଲି ମୋ ନାରୀ ନାହିଁ ପଧାନେ ଗୋ। କେତେ ମୁଁ କାମ ଖୋଜିଲି, ପ୍ରିୟ ସନ୍ଧାନ ନ କଲି। ମନ ଦୁଃଖରେ ମୁଁ ବୁଲି ବୁଲାଇ ମଉସା ଗୋ, ମାଉସୀ ଗୋ, କିଏ ଦେଖିଥିଲା କୁହ ବୋଲି ପଧାନେ ଗୋ।
ଏ ନାଥ ପୁଅ,
ଓ ମଉସା,
ତମର ଭାରି କଷ୍ଟ ନାଇଁ? ଏ ନାଥ ପୁଅ, ତମର କେତେ ଗୋଟି ନାରୀ?
ଏ ମଉସା, ମଉସା,
ହଁ।
ମୁଁ ହଉଛି ଯୋଗୀ ଘର ପୁଅ ଗୋ ମଉସା।
ହଁ, ତମେ ଯୋଗୀ ଘର ପୁଅ, ମୁଁ ଜାଣିଛି।
ମୁଁ ପ୍ରଥମେ ବାହା ହେଇଥିଲି ଜଣେ ଗୋ ମଉସା।
ତାପରେ?
ମୁଁ ଯୋଉ ଭିକ୍ଷା ମାଗିବାକୁ ଗଲିନି ମଉସା,
ହଁ।
ମୁଁ ତ ଟିକେ ଯୋଗୀ ଘର ପୁଅ, ହିଆଡେ ରହିକିନା ଗୋଟେ ପଟେଇ ଦେଇଛି ଆଉ।
ହଁ ହଁ। ଏ ତମେ ଭାରି ରସିକ ନାଗର ହେଇଥିବ।
ହଁ ହଁ, ମୁଇଁ ରସିକ ନାଗର।
ଏ ଯୋଗୀ ପୁଅ, ତମର ତ ଜମି ବାଡି କିଛି ନାହିଁ, ତମେ ଦି ଦିଟା ରଖିଛ।
ଓ ହଁ, ମଲା ମୋର କିଏ ଲୋକ କେତେ ଖାଉଛି, ମୋର ନାହିଁ ପୁଣି ନାଇଁ।
ଓହୋ, ଆ ହେଇତି ଯୋଉ ଯୁଡେ ରଖିଛ ନାଇଁ କି?
ହଁ ହଁ,
ଏ ମତେ ଗୋଟେ ଦେଇଦଉନ।
ନେବ
ଆଉ
ଆଉ ଭାରି ମାଳୁ ଅଛି ଆଉ।
ହଁ ଯେ ଯୋଗୀ ପୁଅ, ତମ ଯୋଗୀ ଆଣିର ହଜି ଯାଇଛି, ବହୁତ ଗାଁ ବୁଲିଛ, ଦେଖିଆ କୋଉ କୋଉ ଗାଁ ବୁଲିଛ ଦେଖିଆ କହିଲ।
ଓ ହଁ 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 ହଁ। ଶୁଣ ହେ ସୁଜନ ଜନ, ନତଡ଼ା ମୋର ସ୍ଥାନ। ଶୁଣ ହେ ମଉସା ଶୁଣ, ନତଡ଼ା ମୋର ସ୍ଥାନ। ସେଟା ମୋର ଖୋଜି ହୋଇଲି ପୁଣ ମଉସା ଗୋ, ମାଉସୀ ଗୋ, ନାନୀ ଭଉଣୀ ଗୋ, ଆମ ପଳାରେ ପହଞ୍ଚେ ପୁଣ ପଧାନେ ଗୋ। ସେଠାରୁ ଧୀରେ ଚଳିଲି, କଳମିଛି ଗ୍ରାମ ଗଲି। ଦୋକାନ ବାଡ଼ି ମୁଁ କେତେ ଖୋଜିଲି ମଉସା ଗୋ, ମାଉସୀ ଗୋ, ନାନୀ ଭଉଣୀ ଗୋ, ପ୍ରିୟା କେତେ ମୁଁ ଯାଇ ଖୋଜିଲି ପଧାନେ ଗୋ। ଏ ମଉସା, କଣ ହେଇଛି ଜାଣିଛ କି? ସେଠାରୁ ଧୀରେ ଚଳିଲି, ଗୋପାଳ ଗଡ଼ ମିଳିଲି।
ହ୍ୟାଲୋ।
ସେଠାରୁ ଧୀରେ ଚଳିଲି ଗୋ ମଉସା, ଗୋପାଳ ଗଡ଼ ମିଳିଲି। ହିଙ୍ଗୁଳା ମାତା ଦର୍ଶନ ମୁଁ କଲି ମଉସା ଗୋ, ଭଉଣୀ ଗୋ, ହିଙ୍ଗୁଳା ପାଖେ କଥା କହିଲି ପଧାନେ ଗୋ। ସେଠାରୁ ଧୀରେ ଚଳିଲି। ଏ ମଉସା, ଏଇ ଯୋଉ ଗୋପାଳଗଡ଼ ଯୋଉ ଶତ୍ରୁ ମ, ସିଏ ମଉସା ସମସ୍ତଙ୍କର ଶତ୍ରୁ, କାହାର ମିତ୍ର ନୁହଁ ସିଏ।
ହଁ ନାଥ ପୁଅ। ହଁ ହଁ, ଏ ଶତ୍ରୁ ଭାଇ। ଓହୋ। ହଁ ହଁ।
ଏ କହିଲା ଶୁଣ
ହ୍ୟାଲୋ, ଏ ନାଥ ପୁଅ, ତମେ ବହୁତ ଗ୍ରାମ ବୁଲି ବୁଲି ଏଇ ଗାଁରେ ମିଳିଲ ନାଇଁ? ନାଥ ପୁଅ, ଦେଖିଆ ତମ ଯୋଗୀ ଆଣିକି ଗୋଟେ ପଦରେ ଦିହା ଡାକିଲ, ଗୋଟେ ପଦରେ ଡାକ।
ଯୋଗୀ ପୁଅ ଖୋଜୁଅଛି ତୋହର ମଉସା ଗୋ, ମାଉସୀ ଗୋ, ଛାଡ଼ି ଚାଲିଲା ଗଲା ଅନ୍ତର ପଥାମେ ଗୋ। ପ୍ରାଣର ବାନ୍ଧବୀ ମୋର, ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର।
ହ୍ୟାଲୋ।
ରାଜକନ୍ୟା ବୈଦେହୀ, କି ସୁଖ ପାଇଲୁ ରେ ପ୍ରାଣର ବାନ୍ଧବୀ ମୋର। ଆରେ ମୋହର ଗଜଗାମିନୀ ମୋ ଚନ୍ଦ୍ରବଦନୀ, ତତେ ଜମା ଭୁଲି ହୁଅନି। ମୋ ପ୍ରାଣର ସଖା କରିଦେଲୁ ଏକା, ଏ ମୋ ପ୍ରାଣର ସଖା କରିଦେଲୁ ଏକା। ତୋ ବିନା ଝୁରି ମୁଁ ମରୁଛି ଏକା। ଆରେ ମୋର ପ୍ରାଣର ସଖା।
ସ୍ୱାମୀ କେଉଁଆଡ଼େ ଛାଡ଼ିଗଲା ସ୍ୱାମୀ? ଦିନ ଚାରି କୁକଟ ଦେଇ ଆଜକୁ 6 ମାସ ହେଲା ରହିଲ କେଉଁଆଡ଼େ? ତମର କିଛି କଣ କେବେ ମନେ ପଡୁନି? ହାୟରେ ବିଧାତା, ଏଇ ଅଭାଗିନୀ କର୍ମରେ ଲେଖିଥିଲୁ। ସ୍ୱାମୀ ମତେ ରାଜପୁରରୁ ଅନ୍ତର କରି ଛାଡି ଚାଲିଗଲେ। ଏଇ ଘର ଅରଣ୍ୟରେ ପଥ କାହିଁ? ଏଇ ସମ୍ମୁଖରେ ପୁଣି ଭରା ନଈ, ମୁଁ ଯିବି କୁଆଡେ? ଏ ମା ଉମା ବଲ୍ଲଭ ପାର୍ବତୀ ପତି, ମୋର ସେବା ପୂଜାର ପ୍ରତିଦାନ କର ଏଇଆ।
ହୃଦୟରେ ମୋର ବହୁ ଆଶା ପୋଷଣ କରିଥିଲି, କିନ୍ତୁ ଏ ପୋଡ଼ା କପାଳକୁ ଦାରୁଣ ପିପାସା ମେଣ୍ଟିଲା ନାହିଁ। ଆପଣାର ବୋଲି ମନ ତତେ ଦେଲି, ବୁଝିଲନି ଥରେ ହେଲେ ଭଲ ପାଇବାର ଦେଇ ଉପହାର ଚାଲିଗଲା ବହୁ ଦୂରେ। ସାଥୀରେ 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 ସାଥୀରେ, ଆପଣାର ବୋଲି ମନ ତତେ ଦେଲି।
ଗ୍ରାମେ ଗ୍ରାମେ ଭିକ୍ଷା କଲେ ଯାଇ ମଟଇ ଯୋଗିଆଣି ପିନ୍ଧି ସୂତା ବସ୍ତ୍ର ବସନ ଶାଢ଼ୀ ବସନ ଶାଢ଼ୀ ଗୋ, ସାଧୁ ସନ୍ଥ ମନ ନିଏ କିଣି ମଉସା। ଦେଖି ରୂପ ଯବନ ଯୋଗୀ କର ଜଗ ହୁଆଇ ଭଟ ହୁଆଇ ଭଟ। କାମ ବାଣେ ହରି ଅଚେତନ ମଉସା ଗୋ। କେତେ ଦେଶ ବୁଲି ମୁହିଁ ମଉସା ଖୋଜୁଛି ମୋ ଯୋଗୀ ସ୍ୱାଇଁ। ହାତ ବିନୁ କଣ ହେଲିନି ମୁଇଁ ମଉସା ଗୋ। ଅନ୍ନ ପାଣି ମତେ ରୁଚୁ ନାହିଁ ମଉସା ଗୋ। ତୁମ୍ଭ ଝିଅ ସମାନ ଦିଅ କହି ମାର ଯୋଗୀ ରାଜନ ଯୋଗୀ ରାଜନ ଗୋ। ନ ପାଇଲେ ହାରିବି ଜୀବନ ମଉସା ଗୋ।
ଏ ଯୋଗୀ ଝିଅ, ଭିକ୍ଷା ମିଳିଲା?
ହଁ ଗୋ ମଉସା। ହଁ, କିଛି କିଛି ମିଳିଲା।
ହଉ, ମା ମାନେ ଯାହା ଦେଲେ ବାପା ମାନେ ହେଇଥିରେ ସନ୍ତୁଷ୍ଟ ହବା ଦରକାର। ଆଉ ଏ ଯୋଗୀ ଝିଅ, ତୋ ଜୀବନ କଣ ପାଇଁ ହାରିଦବୁ ବୋଲି ଭାବିଛୁ?
କଣ ଗୋ ମଉସା? କୁହନି ଗୋ ମଉସା, 6 ଦିନକୁ କଟ ଦେଇକିନା ଆଜିକି ରହିଲାନି, ଗୋଟେ ମାସ ହେଲାନି।
ହଁ, ମାନେ ତୋ ସ୍ୱାମୀ 6 ଦିନ କହିନା 6 ମାସ ରହିଲାଣି?
ହଁ ଗୋ ମଉସା।
ଭାରି ଦୁଃଖ ମୋ ମାର ନାଇଁ?
କୁହନି ଗୋ ମଉସା।
ଓହୋ, ହଁ। ଏ ଝିଅ, ବହୁତ ଗାଁ ବୁଲିଲ ନାଇଁ?
ହଁ ଗୋ ମଉସା। ହଁ।
ଗୋଟିଏ କାମ କଲ ଦେଖିଆ।
କୁହ।
ଯୋଗୀର ଦେଖିଆ ବେଶଭୂଷା ଟିକେ କହିଲ ଝିଅ।
କହୁଛି ଗୋ ମଉସା।
ହଁ, କୁହ।
ଶୁଣା ହେ ସଭା ବିଦୁଷା ଗୋ ଯୋଗୀ ମଣିର ବେଶ। ଶୁଣା ହେ ସଭା ବିଦୁଷା ଗୋ ଯୋଗୀ ମଣିର ବେଶ।
ଯାହି ହଉ, ତୋ ସ୍ୱାମୀର ରୂପ ବର୍ଣ୍ଣ ତୁ ଭାରି ମନେ ରଖିଛୁ ନାଇଁ?
ହଁ ଗୋ ମଉସା।
ଦିନେ ତ ମାଉସୀ କି ପଚାରିଲି ମୋ କଥା ଯେ କହିଲା ତମ ରୂପ ବର୍ଣ୍ଣ ମୁଁ କିଛି ଜାଣିନି। ହଉ ଛାଡେ ଯେ ମା।
ହଁ ଗୋ ମଉସା।
ହେଇ ଯୋଉ ପରିକା ରୂପବର୍ଣ୍ଣ କହିଲୁ, ସେଇ ପରିକା ଜଣେ ନାଥ ପୁଅ ଆସିଥିଲା ଆମ ଗାଁକୁ।
ତମେ ସତରେ କହୁଛ ମଉସା?
ହଁ ଝିଅ, ଯୋଉ ଭଳିଆ ରୂପ ବର୍ଣ୍ଣ କଲୁ ହେଇ ପରିକା। ଏ ନାଥ ପୁଅ କଣ ହେଇ ଜାଣିଛୁ ନା, ସେ ଗଞ୍ଜେଇ ଖାଏ।
ଆଗ
କହିଲା, ଏ ମଉସା, ମୋ ଯୋଗିଆଣି ଆସିବ ଯେତେବେଳେ ଦେଖ ରଖିଥିବ, ମୁଁ ଯାଉ ଗଞ୍ଜେଇ ଟିକେ ଖାଇବି। ସେ ହିଆଡେ ଯାଇଛି। ଏ ନାଥ ପୁଅ,
ଆଲୋ ଝିଅ, ଦେଖିଆ ଏଇ ପ୍ରଭୁଟି ଗଲୁ ଦେଖୁଥିଲୁ।
ଏ ନାଥ ପୁଅ,
ଓ ମଉସା,
ତମେ ଆସିଲ ଗଞ୍ଜେଇ ଟାଣି ନା?
ହଁ, ଖାଉଟା ଦେଇଛି ପକେଇ।
ହଁ, ଭାରି କଣ୍ଠିଆ କଣ୍ଠିଆ ଲାଗୁଥିବ ନାଇଁ?
ହଁ,
ହଁ, ନାଥ ପୁଅ, ତମେ ଯୋଉ ପରିକା ଯୋଗିଆଣି କହୁନଥିଲ, ଯୋଉ ପରିକା ବେଶଭୂଷା କହୁଥିଲ, ସେଇ ପରିକା ଦି ଜଣ ଆସିଛନ୍ତି ଆମ ଗାଁକୁ।
ଓ ହଁ, ସତରେ?
ହଁ, ଏଇ ଯୋଉ ମଲ୍ଲିବନ୍ଧରେ ହଉନଥିଲା, ଏଇଟା ମଲ୍ଲିବନ୍ଧ ନା?
ମଲ୍ଲିବନ୍ଧ କି ଟଗର ବନ୍ଧ ମ?
ଓ କୁସୁମ ପାଳେ।
ହଁ, କୁସୁମ ପାଣି।
ଏଇ ଗାଁରେ ଯୋଉ ଦଣ୍ଡ ନାଚ ହଉଥିଲା ନା, ମୁଁ କହିଲି ଏ ଝିଅ ଖାଇ ନଥିବ, ଏଇଟା ଅନ୍ନ ହେଇଛି, ଯାଅ ଯୋଉଟା ଖାଇଦବ, ଏଇଟା ବସ। ତାଙ୍କୁ ବସେଇ ଦେଇଛି। ଏ ଝିଅ ଟିକେ ଦେଖିଲ ଦେଖିଲ ଦେଖିଲ, ଏ ଝିଅ ଇଆଡେ ଆସ। ତମେ କୁଆଡେ କିରା ଇଆଡେ ହଉଛ କିରା ଇଆଡେ ଖୋଜୁଛ କି? ହଉନି ଆ ଯେ ଏ ଝିଅ, ଏ ଯୋଉ ଯୋଗୀନାଥ ଜଣକ ଚିହ୍ନିଲୁ, ଏଇ ଜଣକ?
ଯାଇଥିଲି ଗୋ ମଉସା, ଖୋଜି ଖୋଜି ଯାଇଥିଲି। ହଁ ଆଗ ମଉସା, ମତେ ଟିକେ ଦେଖ ନିଅ, ଅଲଗା ଅଲଗା ଲାଗୁଛି ତ।
ହଁ। କିନ୍ତି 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 ଲାଗୁଛି?
ଆଁ କିନ୍ଦି ଗଲା ବେଳକୁ କିନ୍ତି ଛାଇ ଛାଟିଆ ହେଇନଥିଲେ, କିନ୍ତୁ ଟିକେ ତ ଭୁଷାଳିଆ ହେଇଯାଇଛି।
ହଁ, ଏ ଝିଅ, ତାଙ୍କର ଶୁଣ,
କଣ ଗୋ ମଉସା?
ହଉ, ତାଙ୍କର କଣ ହେଇଛି ଜାଣ ନାହିଁ? ତମ ପାଇଁ ସେ ଚିନ୍ତା ଅର୍ଥ ନାହିଁ, ସେଇଥି ଯୋଗୁ ସେ ହୃଷ୍ଟପୁଷ୍ଟ ହଉଛି।
ହଁ ଗୋ
ତମର ଚିନ୍ତା ଅଛି ବୋଲି ଦେଖିଲେ ଏ ଝିଅଟି ଭାରି ଦୁଃଖ କରୁଛି।
କେ ମଉସା, ମୁଁ ଭିକ୍ଷା ମାଗିବାକୁ ଯାଇଥିଲି।
ହଁ। ହଁ।
ମୁଁ ଯେତେବେଳେ ଫେରିଲି ଏମାନେ ଘରେ ନଥିଲେ।
ହଁ।
ଯଦି ସ୍ତ୍ରୀ ଆଜ୍ଞା ନାହିଁ ସ୍ୱାମୀ ପାଖରେ, ସ୍ୱାମୀ କେତେ ଦୁଃଖରେ ଚଳେ।
ହେତିକି ଆହୁରି ଚାରି ଚାରିଟା ଖୋଜିବ ସ୍ତ୍ରୀ ଆଉ।
ହଁ, ତାଙ୍କ ବିନା ପରା ମୁଁ ଆଉ ଅସ୍ଥିର ହେଇସାରିଲିନି।
ହଁ, ଜଣା ପଡୁଛି ଆଉ।
କେଡ଼େ ମଧୁର ତୁମ ନାମ ରସ, ଜାନକୀ ଗଡୁଛି, ଜାନକୀ ଗଡୁଛି, ଏ ଜୀବନ ନନ୍ଦୀ ଘୋଷ, କେଡ଼େ ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଏ ଜାନକୀ ଗଡୁଛି, ଜାନକୀ ଗଡୁଛି, ଏ ଜାନକୀ ଗଡୁଛି, ଜାନକୀ ଗଡୁଛି, ଏ ଜୀବନ ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଆଲୋ ଏ ଝିଅ,
ଗୋ ମଉସା।
ତମେ ଗୋଟେ ପର ପୁରୁଷରେ ତମକୁ କହୁଛି କେଡ଼େ ସୁନ୍ଦର, କେଡ଼େ ନାମ ରସ, କେତେ ଭଜନ, କେତେ ରସ ଖାଲି ବାହାରିକି ଦଉଛି, ଆଉ ତମେ ତାକୁ ଛାଡିବ କି?
ନାଇଁ ଗୋ ମଉସା।
ଖାଲି ଜାକି ଦିଅ ଯେ ପାଡ଼ି ପକଉ।
ଆରେ ପୁଇ ପତର ପୁଇଲା ପୁଅର ଏଡ଼େ ଚର୍ମ ଶୁଇଲା ସେଜରେ ଯାଇରେ, ଚରଣ ଧରିନ ଶରଣ ପଶିନ ସେ କଥା କି ମନେ ନାହିଁ ରେ। ଖାଲରେ ପକାଇ ମତେ ଗୋ ଖରା ବେଳେ ଛାଡ଼ି ଗଲା କେ ମତେ ମଉସା ଗୋ ନାନୀ ଭଉଣୀ ଗୋ, ପ୍ରିୟା ମୁଖ ନ ଚାହିଁ ବୁଝିତେ ମଉସା ଗୋ।
ଏ ମଉସା, ଓ
ଏ ନାଥ ପୁଅ, ସେ କିରା କହିଲେ ତମ ମୁଖ ଚାହିଁବୁନି ବୋଲି?
ଏ ମଉସା, ମୁଇଁ ଯୋଉ ଭିକ୍ଷା ମାଗିବାକୁ ଗଲିନି, ଏ ଶାଳୀ କଣ କରିଛି ଜାଣିଛ?
ହଁ। ହଁ, କଣ କରି ଦେଖିଆ କହିଲ କହିଲ।
ଏ ଯୋଉ ନତଡ଼ାର ଯୋଉ ସିଲୁ ଟାଉଟର ଅଛି ଭମର ଭମର,
ଏ ହଁ, ତା ସ୍ତ୍ରୀ ଏବେ ମରି ଯାଇଛି। ହଁ ହଁ,
ସେଟା ସେଇଥିପାଇଁ ମୋ ସ୍ତ୍ରୀକି ନାଇନି ମାରୁଛି ଆଉ।
ଆଉ କାହାକୁ ମାରିବ? ଦେଖିଲା ତ ତମର ପଡିଛି ଫାଙ୍କା, ହେଇତି ଯୋଗୁ ଲଗେଇଛି ଲାଇନି। ଆଉ
କିନ୍ତୁ ସିଲୁଟା ମୋର ଭରସା ନାହିଁ
ଭରସା ନାହିଁ,
ନା, ତାକୁ ମୋର ଠୁଳା ବିଶ୍ୱାସ ନାହିଁ। ଆଉ
ଭମରଟା ଭରସା ଅଛି।
ଏ ଭମରଟା ଟିକେ ଭଲ ପିଲା ଲାଗେ।
ହଁ ହଁ, ଜଣା ପଡୁଛି। ଆଉ
ଆଲୋ ନଗରେ ଭାସି ଯାଉଥିଲୁ ଅଧା ନଈରେ, ଛାନି ଆଣିଥିଲି ତୋତେ ଲୋ, ଛାନି ଆଣିଥିଲି ତୋତେ। ଏ ଠାକିରି ଗାଲରେ ମାଉସ ଲାଗିଲା, ଜବାବ ଦଉଛ ମତେ। କଥା କହୁଅଛ କେତେ ବେଳ, କଥା କହୁଅଛ କେତେ। ଏ ଭ୍ରମର ପ୍ରେମରେ, ଏ ଭ୍ରମର ପ୍ରେମରେ ପଡ଼ିଲ ସତେ ନାଗରିଲ ଅପଳାଲ, ସିଲୁଟା କି ନେଇଯିବ ତୋତେ ରାଣ୍ଡି ଝିଅଲୋ।
ଆରେ ଉଷ୍ଣ ପତର ଚାକି ଚାକି ଗଲେ କହିଆ ପତର ସରୁ, ତମା ଭଉଣୀ କି ଭଡାକୁ ଦଉରେ ଟଙ୍କା ବିଡା ବିଡା ଧରୁ। ଘର ଛାଉଳିଲେ ନଡ଼ା ଯୋଗୀ ବର, ଘର ଛାଉଳିଲେ ନଡ଼ା, ତୋ ମା ଭଉଣୀକୁ ଦେଲୁ ବଡ଼ା ରେ ଭେସଡ଼ା, ଆରେ ଭେସଡ଼ା, ତରି ଥାଉ ଟଙ୍କା ବିଡ଼ା ବିଡ଼ା ରେ ଭେସଡ଼ା।
ଏ ମଉସା,
ହେ ନାଥ ପୁଅ,
ଏମାନଙ୍କୁ ଆଉ ଘରେ ରଖିବିନି ଆଉ।
ଏ ନାଥ ପୁଅ, ଲଜ୍ଜାର କଥା, ତମ ମା ଭଉଣୀ କି ତମେ ଭଡା ଦେଇନା ପଇସା ଧରୁଛ ଏ ଭଳିଆ ନାରୀ
ଓ ଏ ଶାଳୀ ସବୁ ଭୁଲ କଥା କହୁଛି ଗୋ ମଉସା, ପୁରା ସମ୍ପୂର୍ଣ୍ଣ ମିଛ କହୁଛି।
ମିଛରେ।
ଆଉ
ଓହୋ, ହେଇଥିବ ଲାଉଳା ବାଜୁନି।
ଏ ମଉସା, କିଲା ଘରେ ନ ରଖିବି ତୋତେ ଲୋ ବଳା, ଘରେ ନ ରଖିବି ତୋତେ, ଘରେ ନ ରଖିବି ତୋତେ ଲୋ ବଳା, ଘରେ ନ ରଖିବି ତୋତେ।
ଆଉ ହ୍ୟାଲୋ,
ତୁଇ ଗଲେ ଆଉ ଆଣିବି କେତେ ପଚାରିଲ ଗାଧୋଇଲ, ତୋର ମୁଖ ନ ଚାହିଁବି ସତେ ରାଣ୍ଡି ଝିଅଲୋ।
ଏ ଯୋଗି ଝିଅ, ଦେଖ ନା ଶୁଣୁଛ, ଛାଡିଦେଲେ ସେ ଆଉ ରହିବନି।
ଅଗ ମଉସା, ମୁଇଁ କେତେ ନିନ୍ଦା ଅପନିନ୍ଦା ସହିବି ଗୋ ମଉସା।
ହଁ, ଏ ଝିଅ, ସ୍ୱାମୀ ନାହିଁ ଯାରେ ପରମ ଦୁଃଖ ତାହାର।
ଅଗ ମଉସା, ଆଉ
ତମଠୁ ତମେ ଅଧା ଅଂଶ ସେଇ ହଉଛି। ଏଠି ଝଗଡା ହଉଛ, ଦେଖ ମା ମାଉସୀ ଏଠି ହସୁଛନ୍ତି। ହଁ, ତାଙ୍କ ଘରେ ଝଗଡା ହେଇନଥିବ ଜିଦି, ଦେଖୁନ ହସୁଛନ୍ତି। ଯେ ଝିଅ ମିଳାମିଶା ନା ଯାଅ। ଏ ଯୋଗି ପୁଅ, ତମେ ଆଉ 6 ଦିନ କହିନା 6 ମାସ ରହିବନି। ହଁ, ତମେ ମିଳାମିଶା ହେଇନା ଯାଅ, ଆଉ ଏଠି କାହିଁ ଝଗଡା କରିବ?
ମିତ